ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛ?
ତୁ ତ ଜଣା ନାଇଁ କହିଛି ମାଂସଟା ରହିଲା।
ଭଲରେ ଥାଅ। ଏଇ ଦେଖ, ଅଞ୍ଜଳି ତରବୁଜ କାଟୁଛି। ଏଇ ଦେଖ।
ଖାଇଲା ବେଳକୁ
କାଟିଥିଲା। ଏଇ ଦେଖ, ଏବେ ତରବୁଜ ଖାଇମୁ। ସମସ୍ତେ ବସିଛନ୍, ଭାଇ ମୋବାଇଲ ଦେଖୁଛନ୍, ଏଇଟା ଅନିତା ଦିଦି ଖାଉଛନ୍, ଏଇଟା ଚାନ୍ଦିନୀ ଦିଦି ତାକୁ କାଟି
ଭଲ।
ଏଇ ତରବୁଜ ଖାଇମୁ। ଏଇ ଦେଖ, ଆମର ଅଞ୍ଜଳି କେମିତି ଝିଲିପି ଖାଉଛି ଆଉ ବାବା ହେଇଯାଇଛନ୍ତି, ଚୁଟିକୁ ଇଏ କରିଦେଇଛି। ଧୋଇଛି। ଏଇ ଦେଖ, ବିସ୍କୁଟ ଖାଉଛନ୍ତି ସେମାନେ। ମୋର ଅନିତା ଦିଦି କହୁଛି ତରବୁଜ ଖାଇବିନି।
ତରବୁଜ ଖାଇଲେ କଣ କଣ ହୁଏ ଜାଣିଛୁ?
ଭିଟାମିନ୍ ଆସେ, ଭିଟାମିନ୍। ଓ ଭିଟାମିନ୍ ମୁଁ ଜାଣେନି, ଭିଟାମିନ୍ ଆସେ ହେଲେ କହନ୍ତି ସମସ୍ତେ।
ଏଟା ଥଣ୍ଡା କୁହ।
ଭାଇ, ସାରେ, ଭାଇ କହିଲେ ବି ଶୁଣୁଛ ନା, ସାର୍ କହିଲେ ବି ଶୁଣୁଛନ୍ତି। ଏଇ ଦେଖ, ସେଇଠି ସେପଟେ ସେଇଠି। ଏ ବନି ବ୍ଲାଉଜ ପିନ୍ଧୁଛି, ପିନ୍ଧିବ ଶାଢ଼ୀ।
ନର୍ମା ଥିବେ ରୁଟି ଭଲ କାଇ।
ଚାନ୍ଦିନୀ ତରବୁଜ ବିକତେ ହେଲେ ବି ହେତା ନେଇ ଜିତେ। ଏଇ ଦେଖ।
ଥାଉ ନା।
ମୋ ଚାନ୍ଦିନୀ ଦିଦି ଦୋକାନ କରିବେ କହୁଛନ୍ତି, ତରବୁଜ ଦୋକାନ। ଆସିବ ଆପଣମାନେ ବି ତରବୁଜ କିଣିବାକୁ। ଓଡ଼ିଶାରେ କରିବେ, ତାମିଲନାଡୁରେ ନାଇଁ କରିବେ, ଓଡ଼ିଶାରେ।
ଆଉ ଗୋଟେ ଉଠ।
ଉଠନ୍ତୁ, ଉଠନ୍ତୁ।
ଲୁଣ ଲୁଣ ପକେଇ
ତରବୁଜ।
ଦିଅ।
ଭାଇ ପ୍ଲେଟ୍ ଗୋଟେ ଆଣିବାକୁ ଲୁଣ।
ଆଉ ଉପରେ ରଖିଦେଇଛି ପନିର।
ଭାତ ଚାଲ, ଭାତ ଖାଇବି, ଚାଲ।
ନାଇଁ।
ଭାତ ଖାଇବି, ଯା।
କଣ ଖାଉଛ ଟିକେ?
ଦେଖିବା କଣ ଖାଉଛ, ଦେଖୁଛ ପୁରା କଣ ଖାଉଛ ବୋଲି କହୁଛି।